ଲଙ୍କା, ରସୁଣ।
ଲଙ୍କା।
ଧୋଇଦେନି, କାଟିଦେନି ଏରା ସବୁ ଏଇ କାଟିଦେନି।
କାଟିଦେଇକି
ଏଇ ଛେଚିଦେନି। ଲୁଣ ପଇଲା, ଲଙ୍କା ପଇଲା, ରସୁଣ ପଇଲା।
ନିମ ପିତା ପଡ଼ିଗଲା କଲରା ଆଳୁ ଦେହରେ, ତା ଘଣ୍ଟା ହେଇଯିବ। ପଡ଼ିଗଲାଣି ଟିକେ ସାତ ଆଗେ ଡଙ୍କ ପଡ଼ିଗଲା ତେଲ ପଡ଼ିକି। ମୋ ବୋଉ ଦେଖ ବିଭିନ୍ନ ପ୍ରକାର ଶାଗ ଆଣିଛି, କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଶାଗ ପୋଖରୀରୁ ତୋଳା ହେଇକି ଆଇଛି, ଦେଖନ୍ତୁ। ଆମ ଏଇ ଯେଉଁ ବେଙ୍ଗା ଅଛି ପାଖରେ ନିକଟରେ, ପୁରା ତୋଳା ହେଇକି ଆଇଛି, ପୁରା ଝାଙ୍କୁଳି ଆଇଛି, ପୁରା ଟେଷ୍ଟି ଟେଷ୍ଟି ଆଜି ଖାଦ୍ୟଟା ଆଜି ଦେଖେଇବି ସାତପୁରୀ ଅମାବାସ୍ୟାରେ। ଆଉ ବୋଉ ବିଭିନ୍ନ ପ୍ରକାର ଶାଗ ଆଣିଛି, ଆଉ ବାଡ଼ିରୁ ତୋଳିକି ଆଉ ଗାଁ ପୋଖରୀରୁ ତୋଳିକି, ପାଖ ପୋଖରୀ ପାଖରୁ ତୋଳିକି ଆଣିଛି, ଆପଣମାନଙ୍କୁ ଦେଖାଉଛି। ବୋଉ ଆସିଗଲାଣି ଆମ ଘରୁ, କ'ଣ ସବୁ ନେଇକି ଆଇଛି ଆପଣମାନଙ୍କୁ ଦେଖେଇବି। କ'ଣ ସବୁ ଆଣିଛୁ? ଆ
ଛଞ୍ଚିଣା।
ହଉ ଚାଲ ଦେଖେଇବୁ, ଚାଲ ଦେଖେଇବୁ, ଚାଲ ଦେଖେଇବୁ, ଚାଲ ଘର ଚାଲ।
ଆଉ
ଘରୁ ଚାଲ, ଘରୁ ଚାଲ, ଦେଖେଇବୁ ଚାଲ। ଏଠି କାର ସବୁ ଆସିକି?
ଛଞ୍ଚିଣା ଆଣିଛି ଏଇ ମାମୁଁ ଘରୁ, ଛଞ୍ଚିଣା ଜାଣିନି, ଆପେଲ ଆଣିଛି।
ରାଣୀମା, ଦେଖିବା କ'ଣ ଆଣିଛି ଦାଦା ମା। ହଁ।
ଆପେଲ ଆଣିଛି।
ବଢ଼ିଆ ଆପଲ ତ।
ଭଲ ଆପେଲ।
ତ ଦେଇଛି, ଖାଇବୁ, ଭିଟାମିନ୍ ହବ।
ଝିଅ ବନା ଦେଇଛୁ ଖା, ତ ଝିଅ ଭିଟାମିନ୍ ହବ। ଲୁଗା ଆଣିଛି, ଓଉ ଦିଟା ଆଣିଛି, ଓଉ ଆଣିଛି।
କଣ? ଓଉ ଆଣିଛି। ରାଣୀମା, ଦେଖୁଛୁ ନା ଦାଦା କ'ଣ ଆଣିଛି? ଆଉ ସେଟା ବେଗରେ କ'ଣ ପଇଛି? ଆଉ ପଇଛି ବା କ'ଣ?
ଓଉ ପଇଛି।
ଓ ବଡ଼ ବଡ଼ ଓଉ ନା? ଆଉ ଖଟା କରିବୁ ନା ଆଜି?
ନା, ଖଟା କରିବି।
ଆ
ଦେଇଦେବି ଖଟା କରିବି ଦିଟା, ଆଉ ଗୋଟେ କରିବି। ଦାନ୍ତ କଟା ହେଇଯାଉଛି, ଆଖି ଖରାପ, କାନ ଖରାପ, ଖଟା ଖାଇବା ମନା।
ଖଟା ଖାଇବା ମନା। ହଉ ଦେଖିବା ମୋ ବୋଉ ଖଟା। ଏଇ ରାଣୀମା କ'ଣ ନେଇଗଲାଣି, ପେନ୍ ନେଇଗଲାଣି ଗାଡ଼ି। ନାରୀମା, ରାଣୀମା, କ ଅ।
କହନି।
କ ଆଜ୍ଞା କହିଦେ ନା ଆଜ୍ଞା।
ଆଜ୍ଞା କ ଆଜ୍ଞା।
କ ବାବା।
ବାବା ଦେଖ ଦେଖ, ବାପା ବାପା।
ବୋନି ବୋ ଡାହାଣ ହାତରେ, ଡାହାଣ ହାତରେ, ଡାହାଣ ହାତରେ।
ସକାଳୁ ଆଇଲେଣି।
ରାଣୀମା ଆମର ଚକି ଖାଇବ।
କୁଆଡେ କଣ ବୁଲିବାଲି।
ମାମୁଁ ସୁନ୍ଦରିଆ ସୁନ୍ଦରିଆ ଆପେଲ ଆଣିଛି, ଆଉ ଓଉ ଆଣିଛି, ଛଞ୍ଚିଣା ଆଣିଛି। ପୁରା ବାଡ଼ିରେ ହେଇଥିଲା କିଲୋ? ବାଡ଼ି ଛଞ୍ଚିଣା ବହୁତ ସୁନ୍ଦର, ପୁରା ଦେଶୀ ଛଞ୍ଚଣାଟା।
ବର୍ଗ କହୁଛି, ବର୍ଗ କହୁଛି।
ହ୍ୟାଲୋ, କହିବି ଏଇଟା। ମୋ ବୋଉ ଦେଖ ବିଭିନ୍ନ ପ୍ରକାର ଶାଗ ଆଣିଛି, କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆଉ ତା ସହିତ ପୁରା କଅଁଳିଆ କଅଁଳିଆ ନିମ ପତ୍ର ଆଣିଛି। କ'ଣ କ'ଣ ଆଣିଛୁ?
ନିମ ପତ୍ର ଆଣିଛି, ଶାଗ ଭାଜିବି।
ଆଁ?
ଶାଗ ଭାଜିବି ନିମ ପତ୍ର।
ଆଜି ଭାଜିବୁ? ଆଳୁ ପକେଇ ଭାଜିବୁ। ଦେଖନ୍ତୁ, ଆମର ସୁଜୁନା ଶାଗ ଆସିଗଲାଣି, ପୁରା ରେଡି ହେଇଗଲାଣି, ଚୋପା ଛଡ଼ା ହେଇଯାଇଛି।
ସବୁ ପଡିକି ଭଜା ହେବ, ତାପରେ ଭଜାଟା କରିବା।
ଦେଖନ୍ତୁ, ଫାଇନାଲି ପୁରା କଅଁଳିଆ କଳମ ଶାଗ ପୋଖରୀରୁ ତୋଳା ହେଇକି ଆଇଛି। ଦେଖନ୍ତୁ, ଆମ ଏଇ ଯେଉଁ ବେଙ୍ଗା ଅଛି ପାଖରେ ନିକଟରେ, ପୁରା ତୋଳା ହେଇକି ଆଇଛି, ପୁରା ଝାଙ୍କୁଳି ଆଇଛି, ପୁରା ଟେଷ୍ଟି ଟେଷ୍ଟି ଆଜି ଖାଦ୍ୟଟା ହେବ। ଆଜି ସାତକୋଶି ଅମାବାସ୍ୟାରେ ସବୁ ପ୍ରକାର ପଡ଼ିବ। ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆଉ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ବୋଉ ଆମର ଭାତ ବସେଇ ସାରିଲାଣି। ବୋଉ, ଆଜି କ'ଣ କରିବୁ?
ସୋୟାବିନ ବଡ଼ି ଆଳୁ ତରକାରୀ କରିବି।
ସୋୟାବିନ ବଡ଼ି? ସୋୟାବିନ ବଡ଼ି ହେଇଛି, ପାଣିରେ ଭେଦା ହେଲା ନା ଗରମ ପାଣିରେ?
ଗରମ ପାଣିରେ ଭେଦା ହେଇଛି।
ଗରମ ପାଣି କାଢ଼ି ସାରିଲୁଣି? ହେଇସାରିଲାଣି? ଏଇ ଭାତରୁ କାଢ଼ିଲୁ ବୋଧେ? ହାଁ, ଭାତରୁ କାଢ଼ି ସାରିଲୁଣି। ଏ ଫୁଲିବ ନା କ'ଣ ହବ? ଦେଖିବା, ଆମର ସୋୟାବିନ ବଡ଼ି ଆମର ଗରମ ପାଣିରେ ଭେଦା ହେଇସାରିଲାଣି, କାଢ଼ିକି ବୋଉ ଯେଉଁ ଭାତ ବସିଥିଲା ବସି ହେଇସାରିଲାଣି, ଚାଉଳ ବି ପଡ଼ି ସାରିଲାଣି। ତାପରେ ଆଉ କ'ଣ କରିବୁ?
ଛୁଞ୍ଚୁଣା କାଟିବି, ଛୁଞ୍ଚୁଣା ଭାଜିବି।
ଛଞ୍ଚିଣା ଭାଜିବୁ, ସୋୟାବିନ ବଡ଼ି ଆଉ ଛଞ୍ଚିଣା ଭଜା। ବୋଉ ଆଉ ମାମୁଁ ଘରୁ ଆଣିଥିଲା ଛଞ୍ଚିଣା, ତାକୁ ଛଞ୍ଚିଣା କାଟିବୁ। ଆଉ ମସଲା କ'ଣ? ମସଲା ବି ବଟା ବଟି ପକେଇବୁ?
ମସଲା ବଟା ହବ ଦେଖି।
ଆଜି କ'ଣ ସବୁ
ଜିରା। ଆଉ ଠିପିଟା କ'ଣ ହେଲା କି? କାଣ୍ଡ ଠିପିଟା।
ରଖିଦିଏ ଭାତ।
ଏଇଟା ଛାଡ଼ନି ଟିକେ ଫଟୋଟା। ଇଏ କଣ ଟିକି ଟିକି ଛାଞ୍ଚନା କାଟିଲୁ?
ଟିକେ ଟିକେ ବାଜି।
ଟିକି ଟିକି ବାଜିନେ ଭଲ ଲାଗିବ।
ହଁ।
ଆଉ ମସଲା ଦେଇଛୁ ଗୋଟେ କର।
ମସଲା ଦେଇକି ଗଡ଼ ଗର ଗର ହେଇଗଲା।
ଥଣ୍ଡା ହେଇଗଲାଣି। ଯେତେବେଳେ ମାମୁଁ ବଢ଼ିଆ ଦେଖାଯାଉଛି ନା? ଛାଞ୍ଚ ସବୁ ଗୁଡ଼େ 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 କାଟିଦେଲି।
ଅଦା ରସୁଣ ଭଲ କରିଛ।
ବୋଉ ସେ ଗୋଟେ ଉତରିଲାଣି ଲୋ ଭାତ।
ଆଦା ସବୁ ପିଆଜ, ଅଦା ରସୁଣ ସବୁ ମିଶେଇ ଦେଇଛ। ଓଇ, ସେ ଗିନାଟା ଭଲ ଗିନା କଣ କରୁଛୁ? ହଁ, ଇ ହି ଇସ୍।
ଦେଲୁ।
ଏତିକି ରଖିଦେଉଛି।
ହଉ।
ଜହ୍ନିଟା ରଖିଦେଉଛି, କାଲିକି ହବ ଜହ୍ନି। ଛୁଆ ଝିଅ ଆଇଛି, ବୁଢ଼ିଆ ମାଉସୀ ଆଇଛି, ବନା ଦେଢ଼ ଶାଶୁ ଆଇଛି, ବୁଝିଲ? ସବୁ ଯାଇଛନ୍ତି। ସନା ଆମ ଶାଳୀ ଆଇଛି, ଆଉ ସନା ଶଳା ଭାଉଜ ଆଇଥିଲା ଦୁଇଟା। ଜାଣିଛୁ? କେତେ ଲୋକ ଆଇଛନ୍ତି।
ବହୁତ ପୁରା ସାଇଜ କାଟି ଦେଇଛି ଆମର, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇଟା କରିସାରି ପାଟି ମାନେ। ଆଗେ ତେଲ ପକେଇଦେଲୁ, ତେଲ ପକେଇ ତା ସୋୟାବିନ ବଡ଼ି, ତା ସୋୟାବିନ ବଡ଼ି ପଇଲା।
ହଳଦୀ ପଡ଼ିବ।
ହଳଦୀ ଟିକେ ଆଉ ଲୁଣ।
ହୁଁ।
ଏରା ଛଚିନା ପକେଇ ଦେଇ କାଢେ। ଆମ ସୋୟାବିନ ବଡ଼ି ତରକାରୀ ହେଇସାରିଲାଣି। ସୋୟାବିନ ବଡ଼ି ତରକାରୀ ହେଇକି କଡ଼ା ହେଇସାରିଲାଣି। ମୁଁ ଟିକେ କାମରେ ପଳେଇଥିଲି, ଆଉ ତାପରେ ବୋଉ କରିଛି, ଘୋଡ଼ାଇ ଦେଲା। କିଛି ସମୟ ପାଇଁ ଘୋଡ଼ାଇ ଦେବା।
ମହିଳା ଆସିବ।
ଏ ତ କେତେ ହେଇଥିଲା, ଏ କେତେ ହେଇଗଲା?
ମୁଢ଼ି ପଡ଼ୁଛନ୍ତି ମୁତି ଦେଇଯିବା।
କରିଚାଲ। ଆମର ଏବେ ଡଙ୍କ ଗୁଡ଼ା ପଡ଼ିଗଲାଣି ଟିକେ 7 ଆଗେ ଡଙ୍କ ପଡ଼ିଗଲା ତେଲ ପଡ଼ିକି।
ସ୍ୱାଦ ଅନୁସାରେ ଲୁଣ।
ତାର ଟିକେ ଲୁଣ ପଡ଼ିଗଲା।
ଟିକେ ନା ପାଣି ଦେଇଦେ।
ପାଣି ଟିକେ ଦେଇଦେବା ଏବେ।
ସିଝିବ।
ସେଟା ସିଝିଗଲା ପରେ ତାପରେ ଆମର ପଡ଼ିଯିବ ପୋଇ ଶାଗ ଫାଗ ସବୁ ପଡ଼ିବ। ଆଉ ପୋଇ ପତ୍ର ଦେଖିପାରୁଥିବେ, ଇଏ ହେଉଛି ସୁଜୁନା ଶାଗ। ଫେର ବୋଉ ଆହୁରି ଗୋଟେ ଆଇଟମ୍ ଆମର କଲାଣି।
ତାକୁ ଭାଜିବୁ କି? ନା ନା, ତାକୁ କର ଇଏ କଣ କହନି?
ଆଳୁ କାଟିଲାଣି।
3 ଚାମଚ ଦେ, ହଳଦୀ ଚାମଚ ଦେ, ଗୋଟା ଜିରା ଚାମଚ ଦେ, ଆଉ ଲଙ୍କାଗୁଣ୍ଡ ଚାମଚ ଦେ।
କଣ ଏଟା କଣ ନିମ ପିତାରେ ପକେଇବୁ? ଆଁ?
ପିଆଜ କରିଦଉଛି ଆଉ ଲଙ୍କା।
ଅଳ୍ପ ଟିକେ ଟିକେ ଖାଇ।
ଟିକେ ଟିକେ ଖାଇଦେବା।
ବେସନ ଡଲି କହୁଛି।
କେଡ଼େ ପତଳା ପତଳା, ଏମିତି କେମିତି କାଟୁଛୁ ଏତେ ପତଳା?
ଭଜା ହବ ଯୋଉଟା ଭଜା ବରା କରି।
ଆଁ?
ଏମିତି ଚୁକୁ ଚୁକୁ କରିକି ଏମିତି କାଟିକି।
ଚୁକୁ ଚୁକୁ କରିକି।
3 ଚାମଚ, ଛୋଟ ଚାମଚରେ।
ତ ଡର ଲାଗୁନି?
ଦେଖୁନ, ଅଛି ନା?
ଏମିତି ଆଳୁ ପକେଇ ଆଉ ଗୋଟେ ପତର।
ମେସିନଟା କୁଆଡ଼େ ଗଲା? ଆଳୁ କଟା ମେସିନଟା।
ନିମ ପତ୍ର କାଇଁ?
ଇଏ ସେଠି।
ନିମ ପତ୍ର ବହୁତ ଖରାରେ ଶୁଖେଇ ଦେଇଥିଲା, ଦେଖନ୍ତୁ, ଖରାରେ ଶୁଖେଇ ଦେଇଥିଲା, ଏ ଶୁଖିକି ଏତିକି ହେଇଗଲାଣି।
ଖାଇକି ଦେ ଥରେ।
ଶାଗ ପଡ଼ିବ।
ହଁ, ଫୁଟଣ ପକେଇନି, ଲଙ୍କା ପକେଇନି, ଆଉ ପିଆଜ ପକେଇନି। ପିଆଜ ପକେଇକି ଆଳୁ ଦିଟା ଧୋଇକି ରଖିନି ତାକୁ।
ଆଳୁ ବି ପକେଇବୁ?
ଲୁଣ ଟିକେ ପଡ଼ିବ।
ହସିନା କ'ଣ ଏତିକି ହେଇଗଲା?
ଆଉ ମଉଳି ପଡ଼ିବ, କଞ୍ଚା କଣ ହେଲା ଆଉ ମଉଳି ଯିବ କଞ୍ଚା।
ମଉଳିଯିବ। କେତେ ଟିକେ ହେଇଗଲା। ତାହେଲେ ନିମଟା ଦେଖାନି, ଭାଜି ସାରିଲୁଣି? କେତେ ସୁନ୍ଦର ନିମ ଭଜା ହେଇଛି। ତେଲ ମେଞ୍ଚେ ପକେଇ ଦେଇଛୁ ଲୋ।
ତେଲ ଭଜା। ବୋଇତାଳୁ ପୋଡ଼ା ହବ, ପଚି ଯାଇଛି ବୋଇତାଳୁ, ପଚା ବୋଇତାଳୁ ପଚି ଯାଇଛି।
ପଚି ଯାଇଛି। ଆଉ 10 ପ୍ରକାର ଆଇଟମ୍ କଲୁନୁ।
ପୋଡ଼ା ହବ ଏତିକ।
ଆଜି ଆକୁ ପୋଡ଼ିବୁ?
ପୋଡ଼ା ହବ।
ବୋଇତାଳୁ ଚଟଣି ଫେର କରିବୁ? ଓ ବୋଉ ତ 10 ପ୍ରକାର ଆଇଟମ୍ କଲାଣି, ଫେରେ ବୋଇତାଳୁ ଚଟଣି କରିବ, ପଚି ଯାଉଛି ବୋଲି, ନଷ୍ଟ ହେଇଯାଉଛି ବୋଲି। ଆଳୁ ସେପଟେ ପୋଡ଼ିଲାଣି, ପୋଡ଼ି ଆଇଲାଣି।
ସବୁ ବସ।
ପଡ଼ିବ ନିମ ପିତା ପଡ଼ିଗଲା କଲରା ଆଳୁ ଦେହରେ, ତା ଘଣ୍ଟା ହେଇଯିବ।
3 ଚାମଚ, 3 ଚାମଚରେ ଇଏ। ସେଇଟା
ସଇଲା।
ଚାଉଳ ଚୁନା ଚାମଚରେ।
ଆମର ବୋଇତାଳୁ କଡ଼ା ସାରିଲାଣି, ପୋଡ଼ା ସାରିଲାଣି, କଞ୍ଚା ହବ।
ପୁରା ମାଛ ଚେକା ଯେମିତି ଆଳୁ ଆମ୍ବୁଲ ପକେଇକି କେତେ ପ୍ରକାର ଭେରାଇଟି।
କ'ଣ ପକେଇବୁ?
ଲଙ୍କା, ରସୁଣ।
ଲଙ୍କା, ରସୁଣ ଆଉ ବୋଇତାଳୁ କ'ଣ ପଡ଼ିବ?
ଆଉ ବୋଇତାଳୁ କିଛି ପଡ଼ିବନି, ଲଙ୍କା ରସୁଣ ଧୋଇଦେନି, କାଟିଦେନି ଏଗୁଡ଼ା ସବୁ ଏଇ କାଟିଦେନି।
କାଟିଦେଇକି
ଏଇ ଛେଚିଦେନି। ଲୁଣ ପଇଲା, ଲଙ୍କା ପଇଲା, ରସୁଣ ପଇଲା, ପଡ଼ିକି ଧୁଆ ହେଇକି କଢ଼ା ହେବ, ଛେଚା ହେବ, ଖାଇବ। ମୁଁ ସେଠି ବା ବୋଇତାଳୁ ଛେଚା କରିଦେଇଛି। ବାଗିଆ ଲାଗିଲା। କହିଲା ବା, ସୁନା ତ ସବୁ କରିଦେଲା। ବୋଇତାଳୁ ଛେଚା କରିଦେନି।
ମାମୁଁ ଘର ପାଖରେ?
ହଁ, ବୁଢ଼ିଆ ଶାନ୍ତିରେ ଖାଇଲା, ତା ଭଉଣୀ ଶାନ୍ତିରେ ଖାଇଲା, ମୁଁ ବି ଶାନ୍ତିରେ ଖାଇଲି।
ତାଙ୍କ ଶିଖେଇ ଦେଇଛି।
ହଁ, ଜହ୍ନି ପୋଡ଼ି ଦେଲି, ତାକୁ ଦଳିଦେଲି, ଲେମ୍ବୁ ଆଉ ହେଉଛି ଟମାଟୋରୁ କାକୁଡ଼ି ସାଲାଡ଼ କରିଦେଇ ତାକୁ ଦଳି ଦେଇକି ଆଇଲି। ଫେରେ ବଡ଼ି ବାଇଗଣ ଚଟଣି କରିଦେଲି, ବୋଇତାଳୁ ଚଟଣି କରିଦେଲି, ସବୁ କରିଦେନି, ରୋତା କରିଦେନି। ଖାଇଲେ କେଡ଼େ ସୁନ୍ଦର କଲା, ଏମିତି କେଉଁଦିନ ଖାଇନଥିଲି ଲୋ ବୋଇତାଳୁ ଚଟଣି। ମାଇଁ ନାଇଁ ଟିକେ ରଖିଦେଲି ବଡ଼ି ଚଟଣି। ମାଇଁ ଖାଇଥିଲା ପଖାଳ, ଗୁଣ୍ଡି କହୁଥିଲା, ପଖାଳ ନଥିଲା, ଖାଇଦେଲା। ଚଟଣି ଖାଇଲି ନା? ହଁ, ଖାଇନି। କେମିତି ନାଗିଛି? ଭାତ ପେଟେ ଖାଇଦେବ।
ପେଟେ ଖାଇଦେବ।
ତେଲ ଟିକେ ପଡ଼ିବ।
ସେ ତେଲ ପଡ଼ିବ। ଆଜି କେତେ ଆଇଟମ୍ ବୋଉ କଲା।
ଯାଇନି କରିନି ନାନା କଥା ତାକି ଭଲ ଯାଇନି ବୋଲି ଯାଇନି, ଜାଳ ତୋଳି ଦେଇ ଶୁଖେଇ ଦେଇକି ଆଇଛି, ଆଉ ତୋଳିନି।
ବରା। ମୁଁ କେବେ କରିନି, ବୁଢା ବୋଉ ଯାଇ କହିଲେ ଆଉ।
ଇଏ ହେଉଛି ଆମର ସାତକୋରି ଅମାବାସ୍ୟା ଶାଗ ହେଇଛି, ଆଉ ଇଏ ହେଉଛି ଛଞ୍ଚିଣା ଭଜା, ଇଏ କଲରା ଆଳୁ ଭଜା, ଇଏ ନିମପତା ଆଳୁ ଭଜା ହେଇଛି, ଆଉ ଇଏ ହେଉଛି ଆମର ସୋୟାବିନ୍ ବଡ଼ି ତରକାରୀ, ଇଏ ଡାଲମା ହେଇଛି ଗୋଟେ, ସବୁ ପଡ଼ିକି ପନିପରିବା ପଡ଼ିକି ଅମୃତଭଣ୍ଡା। ଆଉ ଇଏ ଗୋଟେ ନୂଆ ଭେରାଇଟିର ହେଇଛି, ସୁଜୁନା ଶାଗ ପତ୍ର ବରାର ହେଇଛି, ବରା ଗୋଟେ ହେଇଛି। ଆଉ ଗୋଟେ ସୁନ୍ଦର ଆଇଟମ୍ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଚଟୁଣି ବୋଉ କରିଛି। ଆଉ କେମିତି ରହିଛି ଏବେ ଟିକେ ଦୂରେଇ ଦିଅ। ଆଉ ଦେଖନ୍ତୁ, ଆଉ ଏବେ ମୁଁ ଏବେ ଖାଇବା ଆରମ୍ଭ କରିଦେଉଛି। ଖାଇସାରିଲା ପରେ ଆପଣମାନଙ୍କୁ ମତାମତ ଦେବି କେମିତି ରହିଛି। ଚାଲନ୍ତୁ, ଏବେ ଡେରି ନକରି ଆମେ ଖାଦ୍ୟକୁ ଖାଇବା। ଖାଦ୍ୟ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି କେମିତି ରହିଛି। ବୋଇତାଳୁ ଡଙ୍କ ପୁରା ସତରେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସେ ଫଳିଛି, ଫଳିଛି, ମିଠା ଲାଗିବ। ତାକୁ ଛିଣ୍ଡେଇ ଦେଇଛି କିଏ। ଛଅଟା ବୋଇତାଳୁ ହେଇଥିଲା, ମାଙ୍କଡ଼ ନେଇଗଲା, ଖାଲି ଡଙ୍କଟା ଥିଲା। କ'ଣ?
ଆଉ ସୁଜୁନା ଶାଗ ପତ୍ର ପୋଡ଼ା ବଢ଼ିଆ ହେଇଛି। ଆଉ ବୋଇତାଳୁ ଚଟଣିଟା ସବୁଠାରୁ ବେଷ୍ଟ ହେଇଛି। ବୋଇତାଳୁ ପତ୍ରଟା ରସୁଣ ପଡ଼ିଛି, ଲଙ୍କା ପଡ଼ିଛି, ଆଉ ତେଲ ଟିକେ ପଡ଼ିଛି, ସତରେ ବଢ଼ିଆ ହେଇଛି, ପୁରା ଛିଞ୍ଚ ତଲା। ଆଉ ସୋୟାବିନ୍ ବଟା ଦେଖିବା, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ଆଉ ବନ୍ଦ କରିଦେ। ମୋ ବୋଉ ଏବେ ଖାଇ ବସିଗଲା।
ମତେ ବିଷ ଥଣ୍ଡା ହେଇଗଲା ନା।
ସତରେ ଏତେ ସୁନ୍ଦର ହେଇଥିଲା ସବୁ ତରକାରୀ ଆଇଟମ୍ ଗୁଡ଼ା, ଆଉ ବହୁତ ମୋତେ ଭଲ ଲାଗୁଥିଲା। ଶାଗ ଭଜା, କଲରା ଆଉ ନିମପିତା, ନିମପତା ଆଳୁ, ଆଉ ବୋଇତାଳୁ ଚଟୁଣି, ଆଉ ସୁଜୁନା ଶାଗ ବରା, ବହୁତ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। ଆଉ ବହୁତ ଟେଷ୍ଟି ଥିଲା ସବୁ ଗୁଡ଼ାକ, ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ଖାଇସାରିଲିଣି, ଆଉ ବୋଉ ଏବେ ଖାଇବ। ବୋଉ ମୋ ସହିତ ଖାଇଥାନ୍ତା, ବୋଉର ଟିକେ କାମ ଥିଲା, କାଠ ଗୁଣ୍ଡି କେଉଁଠି ଶୁଖେଇଥିଲା, ତାକୁ ତୋଳି ଆଣିଲା। ଆଉ ଦେଖିବା କେମିତି ରହିଛି। ଆଉ ବୋଉ ତ ଏବେ ଖାଇବ, ମୁଁ ସବୁ ଖାଇସାରିଲିଣି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।